ଆଉ ଗୋଟେ ମିନି ବ୍ଲଗ୍ ତ ଆପଣମାନେ ଦେଖିଥିଲେ, ଆମେ ବହୁତ ସାରା ଜାଗା ସେପଟେ ବୁଲି ଆସିଲୁ। ତାପରେ ଲାଷ୍ଟ ଜାଗାକୁ ଦର୍ଶନ କରିବା ପାଇଁ ଗଲୁ, କାହିଁକି ଭିତରେ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ବାହାରୁ ବାହାରୁ ଟିକେ ଭିଡ଼ିଓ କରିଦେଲି। ଆଉ ଟିକେ ଭିଡ଼ିଓ କରିଦେଇକି ମୁଁ ପଳେଇ ଆସିଲି। ତାପରେ ବହୁତ ରାତି ବି ହେଇଯାଇଥିଲା। ତାପରେ ସକାଳୁ ଉଠିକି ଆମେ ଗାଧୋଇ ଗୁଧାଇକି ଜଗା ଦର୍ଶନ ପାଇଁ ବାହାରି ଗଲୁ। ନନାଙ୍କୁ ଗୋଟେ ବୁଝିଲୁ କେଉଁଠୁ ଆଜ୍ଞାମାଳ ମିଳିବ, ସେଇଟା ହେଉଛି ଆମର ମେନ୍। ଆମେ ସେଥିପାଇଁ ପୁରୀ ହିଁ ଆସିଥିଲୁ ଗୋଟିଏ କାରଣ ପାଇଁ। ବହୁତ ଜାଗା ବୁଲି ବି ନେଲୁ। ତାପରେ ଫାଇନାଲି ବଡ଼ ଦାଣ୍ଡ ଆଗରେ ମୁଁ ଟିକେ ଭିଡ଼ିଓ କରିଦେଲି, ଜଗାକୁ ଟିକେ ବହୁତ ଦର୍ଶନ କରିଦେଲି। ସବୁ ସୁଖ ଦୁଃଖରେ ସେହି ହିଁ ସାହା। ଏକା ଏକା ଆସିଥିଲି ମୁଁ ପୁରୀ ଧାଇଁ, କାଳିଆ ମୁଁ ତତେ ଟିକେ ଦେଖିବା ପାଇଁ। ସାଙ୍ଗମାନେ, ମୁଁ ଏକା ଆସିନି, ଫ୍ୟାମିଲି ସହ ଆସିଛି, କିନ୍ତୁ ଗୀତଟି ମୋତେ ଭଲ ଲାଗିଲା, ମୁଁ ନିଜେ ଲେଖିଛି, ସେଥିପାଇଁ ଗାଇଦେଲି। ଆଉ ଟିକେ ଆପଣମାନଙ୍କ ସାମ୍ନାରେ ମୁଁ ଏ ଗୀତଟି ଫୁଲ୍ ଲେଖିକି ଆପଣମାନଙ୍କୁ ଭିଡ଼ିଓ ନିହାତି ଆଣିବି, ଆପଣମାନେ ଦେଖିବେ କେମିତି ହେଇଛି, କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଜଗା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଜଗା ପାଇଁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି। ଆଉ ଟିକେ ମୁଁ ଲାଷ୍ଟରେ ଭିଡ଼ିଓ କରିନେଲି। ତାପରେ ଟିକେ କୋଳି ଜଗା ପାଇଁ, ଟିକେ କୋଳି ମୋ ଜଗା ପାଇଁ ନୁହେଁ, ମୋ ପାଇଁ ଟିକେ, ଯେହେତୁ ଝିଅମାନଙ୍କର ଖଟା ଫେଭରେଟ୍, ଟିକେ ଖଟା ଫଟା ନେଇ ନେବାକି ଆମେ ଘରକୁ ବାହାରିଲୁ। ତାପରେ ବହୁତ ଦିନ ପରେ ଦେଖନ୍ତୁ ଗୋଟେ ଶଗଡ଼ ଗାଡ଼ି ଦେଖାହେଲା, ବହୁତ ଦିନ ପରେ ଦେଖିଲି। ପୁରୁଣା ସ୍ମୃତି ହିଁ ମନେ ପଡ଼ିଯାଏ ସବୁ। ସତ କହିବି, ପିଲାବେଳେ ହିଁ ବହୁତ ମଜା, ବଡ଼ ହେଲେ କିଛି ଲାଭ ନାହିଁ। ଛୋଟେଇ ଭଗବାନ ଆମକୁ ଛୋଟେଇ ସବୁଦିନ ହିଁ ରଖିଦେଇଥାନ୍ତେ କି ବଡ଼ ଆମେ କେବେ ବି ହେଇନଥାନ୍ତେ, କାହିଁକି ସେଟା ତ କେବେ ହେବନି। ସେଥିପାଇଁ ଆମକୁ କର୍ମ ହିଁ କରିବାକୁ ପଡ଼ିବ। ଲାଷ୍ଟରେ ସିଂହଦ୍ୱାର ଆଗେ ଟିକେ ଦର୍ଶନ କରିଦେଲି। ଦର୍ଶନ କଲେ କି ଆମେ ଟିକେ ଘରକୁ ବାହାରି ପଡ଼ିବା, ଟ୍ରେନ୍ ଅଛି କେତେବେଳେ। ସବୁ ଜିନିଷପତ୍ର ନେଇକି ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ଯେଉଁ ଆମର ଏଇଠି ଗୋଟେ ଦୀଘାରେ ପୁରୀ ହେଇଛି, ମାନେ ସେଇ ପୁରୀ ଟାଇପ୍ର, ସେଠି ଏତେ ଲୋକ ନାହାନ୍ତି। ଯେତେ ହେଲେ ବି ପୁରୀ ପୁରୀ ହେଇକି ରହିବ, ଯେତେ ଆଡ଼େ ଆପଣ ଯେଠି ବୁଲନ୍ତୁ। ତାପରେ ଚାଲି ଆସିଲୁ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ।